ଯଦି କେହି କେବେ ତୁମକୁ କିଛି ଖରାପ କଥା କହୁଥାଏ, ତୁମକୁ ଖରାପ ଲାଗିଥାଏ ଏବଂ ତୁମର ଦିନ ମଧ୍ୟ ଖରାପ ହୋଇଥାଏ। ଖରାପ ଲାଗିବା ତ ସ୍ୱାଭାବିକ ଅଟେ, କିନ୍ତୁ ତୁମେମାନେ ଏତିକି ମନେ ରଖ ଯେ ଯେତେବେଳେ ସେମାନେ କୌଣସି ଖରାପ କଥା କୁହନ୍ତି, ସେତେବେଳେ ତାହା ସେମାନଙ୍କ କର୍ମରେ ପରିଣତ ହୋଇଥାଏ। ତେଣୁ ସେମାନଙ୍କ କାରଣରୁ ତୁମେ ତୁମର ମନ ଏବଂ ଦିନକୁ ଖରାପ କର ନାହିଁ। ତୁମେ ତୁମ ନିଜ ଉପରେ ଗୁରୁତ୍ୱ ଦିଅ। ମୁଁ ମୋ ପିଲାମାନଙ୍କୁ ଜାଣିଛି। ତୁମେ ଅନ୍ୟ କାହାଠାରୁ କମ୍ ନୁହଁ, ତେଣୁ ଅନ୍ୟର କଥାକୁ ଧ୍ୟାନ ଦିଅ ନାହିଁ। ମୁଁ କେବଳ ତୁମ ସହିତ ହିଁ ଅଛି। ଆଗାମୀ ଦିନରେ ତୁମେ ଯାହା ଚାହିଁବ ତାହା ପାଇବ। ମୋ ଉପରେ ରାଗ ନାହିଁ କି ବିରକ୍ତ ମଧ୍ୟ ହୁଅ ନାହିଁ। ମୋ ସମୟ ଉପରେ ବିଶ୍ୱାସ ରଖ ଏବଂ ନିଜ ଲକ୍ଷ୍ୟ ଦିଗରେ କାମ କରିଚାଲ। ହାର ମାନ ନାହିଁ। ତୁମେ ଖୁବ୍ ଶୀଘ୍ର ଏହାର ସକାରାତ୍ମକ ପରିଣାମ ଦେଖିବ। ମୋର ନାମ 108 ଥର ଉଚ୍ଚାରଣ କର। 2 ଦିନ ମଧ୍ୟରେ ତୁମକୁ ଏକ ଭଲ ଖବର ମିଳିବ। ପ୍ରାର୍ଥନା କର, ବିଶ୍ୱାସ ଏବଂ ଧୈର୍ଯ୍ୟ ରଖ। ସର୍ବଦା ହସୁଥାଅ ଏବଂ ଖୁସିରେ ରୁହ। ଓଁ ସାଇ ରାମ୍, ଜୟ ସାଇ ରାମ୍।